ଓଡ଼ିଶାର ଓବିସି ମାନଙ୍କୁ ସମ୍ବିଧାନ ଦେଲା 27% କୁଟା ନି ମିଲବାର୍। ସେମାନଙ୍କର ଶିକ୍ଷା, ଚାକିରି, ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର କି ସରକାରୀ ଜାଗାନ କେନ୍ସି ଠାନେ କୁଟା ନି ମିଲବାର୍। 1990 ଥି ମଣ୍ଡଳ କମିଶନ ସୁପାରିଶ କରିଥିଲେ ଆର୍ 93ତମ ସଂଶୋଧନ ଜରିଆରେ ଇ ସଂରକ୍ଷଣ ଭାରତ ସରକାର ଦେଇଛନ୍। ଦେଶେ ପ୍ରାୟ 52% ଓବିସି ଅଛନ୍। 1992ରେ ଓବିସି ମାନଙ୍କର ଲାଗି କେନ୍ଦ୍ରୀୟ ସଂସ୍ଥାମାନଙ୍କୁ ସଂରକ୍ଷଣ ଲାଗୁ ହେଲା ଆର୍ 2006ରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନମାନଙ୍କୁ। ହେଲେ ଓଡ଼ିଶା ସରକାର ମାତ୍ର 11.25% ଦଉଛନ୍। ଓଡ଼ିଶାର 231 ଓବିସି ଜାଏତ ନିହାତି ଭାବେ 52% ନୁ ଏତକା ଅଛନ୍। ଇ ରାଇଜ ମାନକର ବାଗି ଓଡ଼ିଶା ବି ନବମ ସୂଚୀ ସଂଶୋଧନ କରି 50% ସଂରକ୍ଷଣ ସିଲିଂ ହଟେଇ ପାରବେ। ରାଇଜର ଓବିସି ମାନେ ପ୍ରାୟ ଚାଷୀ, ଛୋଟ ଚାଷୀ, ଦିନ ମଜୁରିଆ ଶ୍ରେଣୀର। ଓଡ଼ିଶାରେ ଓବିସି ମାନଙ୍କୁ ତାକର ସଂରକ୍ଷଣ ଦେଲେ ସେମାନଙ୍କର ପ୍ରତିନିଧିତ୍ୱ ବଢ଼ବା, ଶିକ୍ଷିତ ହେଇପାରବେ, ଚାକିରି କରି ଆର୍ଥିକ ମଜବୁତି ପାଇବେ ଆର୍ ସେମାନଙ୍କୁ ସାମାଜିକ ନ୍ୟାୟ ମିଲବା। ଓବିସି ସୁରକ୍ଷା ମଞ୍ଚ ଦାବି କରୁଛି ଓଡ଼ିଶାର ଓବିସି ମାନଙ୍କୁ ଶିକ୍ଷା, ସ୍କୁଲ କଲେଜରେ ଦାଖିଲାରେ ଛାତ୍ରବୃତ୍ତି, ସରକାରୀ ବେସରକାରୀ public sector undertaking, private sector ଅନୁଦାନ ପାଉଥିବା ପ୍ରାଇଭେଟ ସେକ୍ଟରରେ ସଂରକ୍ଷଣ ଦିଆଯାଉ ଆର୍ ସବୁ ପବ୍ଲିକ ସର୍ଭିସ ପଦୋନ୍ନତିରେ ବି ସଂରକ୍ଷଣ ଲାଗୁ କରୁନ୍। ଇ ଦାବିମାନେ ପୂରା ନି ହେଲେ ଓବିସି ସୁରକ୍ଷା ମଞ୍ଚ ଆନ୍ଦୋଳନ କରବା ବୋଲି ଚେତାବନୀ ଦେଇଛି।
ମୁଁ ହେଉଛି ବୈଷ୍ଣବ ଚରଣ ତିଆରି, ଅତାବିରା ବ୍ଲକ, ଓଡ଼ିଶା ଓବିସି ରାଜ୍ୟ ସୁରକ୍ଷା ମଞ୍ଚର ସମ୍ପାଦକ ଅଟେ। ଆଉ ଆମେ ଆଜି କଲେକ୍ଟରେଟ୍କେ ଆସିଛୁ, ବରଗଡ଼ କଲେକ୍ଟରେଟ୍କେ, ଯେ ଇନୁ ଆମର କଲେକ୍ଟରେଟ୍ ନୁ ଦାବି ରହୁଛେ ଯେ ଆମର ପ୍ରତ୍ୟେକ କ୍ଷେତ୍ରରେ ଓବିସି ମାନଙ୍କୁ ସୁରକ୍ଷା ଦେବାଟା ଏବଂ ଚାକିରି ଇତ୍ୟାଦି ସବୁ ଯେ ଆମେ ତାମାନେ ରିଜର୍ଭେସନ୍ ରଖବାର୍ ଲାଗି ଆମେ ଦାବି କରୁଛୁ। ଆମର ଆଗରୁ 27%ଟାକୁ ଇଏ କମେଇ କମେଇ କରି ପୁରା ଜିରୋ କରିବାକୁ ବସିଲେନ। ବର୍ତ୍ତମାନ ଆମର ଆଉ କୌଣସି ପ୍ରକାର ସ୍ଥିତି ରହିବାଟା ସମ୍ଭବ ନୁହେଁ। ସେଥିର୍ଲାଗି ଆମେ ବାରମ୍ବାର କଲେକ୍ଟରଙ୍କୁ ତଥା କଲେକ୍ଟରଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଜଣେଇ ଆସୁଅଛୁ। ବର୍ତ୍ତମାନ ଆମର 3-4 ନମ୍ବର ଏଟା ହେଉଛି ଦାବିପତ୍ର। ଯଦି ବର୍ତ୍ତମାନ ସୁଦ୍ଧା ଯଦି ଆମ ରାଜ୍ୟ ସରକାର କୌଣସି ପ୍ରକାର ଆମ ଦାବିକୁ ନାଇଁ ଶୁଣିବେ ବା କୌଣସି ପ୍ରକାର ଆମ ରିଜର୍ଭେସନ୍ ନାଇଁ ଦେବେ ଆମକୁ, ତାହେଲେ ଆମର ତ ସମ୍ପୂର୍ଣ୍ଣ ରୂପରେ ଆମର କୌଣସି ସତ୍ତା ବି ନାଇଁ ରହେ। ସେଥିର୍ଲାଗି ଆମେ ସରକାରଙ୍କୁ ବାରମ୍ବାର ବାରମ୍ବାର ଦାବି କରିବା ସତ୍ତ୍ୱେ ଏଇଟା କଠୋର ଭାବରେ ଦାବି କରୁଛୁ ଯେ ଯଦି ଏଥର ନାଇଁ ଶୁଣିବେ, ତାହେଲେ ଆସନ୍ତା ଦିନରେ ବହୁତ ମାନେ ଜୋରଦାର ଆନ୍ଦୋଳନ ହେବା।
ରାକେଶ ଭୂଷଣ ସାହୁ, ଓଡ଼ିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚ ପ୍ରବକ୍ତା। ଆମେ 1990ରେ ମଣ୍ଡଳ କମିଶନ ସୁପାରିଶ କଲେ ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦିଆଯାଉ ବୋଲିକିରି। 1992ରେ ସେଟା ଲାଗୁ ହେଲା, କିନ୍ତୁ ଆଜକା 2023 ହେଇଗଲାନ, ଓଡ଼ିଶାରେ ସେ ନିୟମ ଲାଗୁ ନି କରବାର୍ ତ ସରକାର। ତ ସେଥିରେ ଯେନ୍ ପ୍ରାବଧାନ ମାନେ ଅଛେ, ସମ୍ବିଧାନ ଯେନ୍ ଆମକୁ ହକ୍ ଅଧିକାର ଦେଇଛେ 27% କୋଟା ରଖବାର୍ ଲାଗି ଶିକ୍ଷା, ଚାକିରି ଆଉ ବିଭିନ୍ନ କ୍ଷେତ୍ରରେ, ମାନେ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ସବୁ ଚାକିରିରେ ଯେନ୍ ଚାକିରିରେ ଶିକ୍ଷାରେ ଯେନ୍ ଆଡ଼ମିସନ୍ ବେଲକେ ଶିକ୍ଷା କ୍ଷେତ୍ରରେ ଯେନ୍ ରିଜର୍ଭେସନ୍ ବା ସଂରକ୍ଷଣ ରହିବାର କଥା, ସେ ସଂରକ୍ଷଣ ଆଜକା 27% ଆମର ନାଇଁନ, ଆଉ ସେଟା କମିକରି 11.25% ଆମର ରିଜର୍ଭେସନ୍ ଅଛି। ତ ଆମର ଦାବି ହେଉଛି କି ଓଡ଼ିଶାର ଯେତ୍କି ତାମାନେ ଓବିସି ଅଛନ୍, ସେ ଅନୁପାତରେ ଆମକୁ ରିଜର୍ଭେସନ୍ ଦିଆଯାଉ। ଆଉ ଯେନ୍ଟାକି ବାହାରିଆ ରାଜ୍ୟମାନେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସିକିମ, ଏନ୍ତା ବିଭିନ୍ନ ରାଜ୍ୟ ଦେଶର ଯେନ୍ମାନେ କି 27% ନୁ ବାହାରେ ବି ମାନେ ଏଇଟା ରିଜର୍ଭେସନ୍ ସଂରକ୍ଷଣ ଦଉଛନ୍, ତ ସେ ହିସାବେ ଓଡ଼ିଶା ସରକାର ବି ନାଇନ୍ ସିଡ୍ୟୁଲ୍ ଆମେଣ୍ଡମେଣ୍ଟ କରି କରି ଓଡ଼ିଶାର ଓବିସି ମାନଙ୍କୁ ସୁରକ୍ଷା ସଂରକ୍ଷଣ ଦେଇପାରବା। ଆଉ ଯଦି ଓଡ଼ିଶା ସରକାର ସଂରକ୍ଷଣ ନାଇଁ ଦେବେ ଆଉ ଆମର ଯେନ୍ ସାମ୍ବିଧାନିକ ହକ୍ ବା ଅଧିକାରକେ ସେମାନେ ଯେନ୍ ଲୁଟି ନଉଛନ୍, ଓଡ଼ିଶା ସରକାର ଯେନ୍ ଆମର ଅଧିକାର ନେଇ ଦେବା, ଯଦି ସେଟା ନାଇଁ ଦେଲେ ବେଲେ ଆଇବାର ଦିନକେ ବହୁତ ଜୋରଦାର ଆନ୍ଦୋଳନ ହେବା।
ମୋର ନାଁ ହେଉଛି ପଦ୍ମଲୋଚନ ସାହୁ, ଘର ପଥରଲା, ଥାନା ତହସିଲ ବରଗଡ଼, ଜିଲ୍ଲା ବରଗଡ଼।
ଆମେ ଆଜି ଏଇ ଯେଉଁ ଆମର ଓବିସି ହକ୍ ମାଗବାର୍ ଲାଗି ସରକାର ପାଖକେ, ସରକାର ଆମ ଓବିସି ମାନଙ୍କୁ ସବୁବେଳେ ପଛୁଆ କରିଦେଇଛେ, ପଛୁଆ ଜାତ ବୋଲି ଭାବିଛେ ଏବଂ ପଛ ପକେଇ ଦେଇଛେ। ଯେନ୍ଟାକି ଆମର 27% ରିଜର୍ଭେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛେ, ସେତିକି ଇଏ 11% କରିଦେଇଛେ। ସେ 11ଟା ବି ଏବେ କାଟି କୁଟାକରି ମାନେ ଜିରୋ ରଖବାର ଉଦ୍ଦେଶ୍ୟ ଅଛି ସବୁଥିରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ତେଣୁକରି ଆମେ ଆମ ହକ୍ଟାକେ 27% ବଜାୟ ରଖବାର କଥା, ସରକାର ଦଉନ୍ ବୋଲି ଆମେ ହକ୍ ମାଗବାର୍କେ ଆଇଛୁ। ଆଉ ଦିନେ ଦିନେ ଆମର ପରସେଣ୍ଟଟା ସବୁବେଳେ 52%ରୁ 65% ଯାକ ଆମର ରହୁଛନ୍। ତ ସେତ୍କି ଦେବାର ଜାଗାରେ ସେତ୍କି ତ ନାଇଁ ଦେଇପାରବା, କମ୍ ସେ କମ୍ 27% ଯେନ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛେ, 27%ଟା ଦଉନ୍ ବୋଲି ଆମେ ଦାବି କରିଛୁ। ଏଟାର ଆଗରୁ ଆମେ ଦୁଇଥର ଦାବି ବି କରିଦେଲୁ, ସରକାର କିଛି ନାଇଁ ଶୁଣବାର। ଏଇଟା 3 ନମ୍ବର ଥର ଦାବି। ଆଉ ସେଟା ଯଦି ସତ୍ତ୍ୱେ ଯଦି ସରକାର ନାଇଁ ଶୁଣବେ, ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ବିରାଟ ଆନ୍ଦୋଳନ କରମୁ।